ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିବ ବିଧାନସଭା। 26 ଦିନ ଧରି ହେବାକୁ ଥିବା ଏହି ଅଧିବେଶନ ପାଇଁ ବିଧାନସଭା ଭିତରେ ଓ ବାହାରେ ମୁତୟନ ରହିବେ ବ୍ୟାପକ ପୋଲିସ ଫୋର୍ସ। ଅଧିବେଶନ ଚାଲିବା ସମୟରେ ବିଧାନସଭାର ଚାରିପାଖ ରାସ୍ତାକୁ ସିଲ୍ କରାଯିବ। ସ୍ୱତନ୍ତ୍ର ଭାବରେ ନିୟୋଜିତ ଓଏପିଏଫ୍ ଯବାନଙ୍କୁ ସିକ୍ୟୁରିଟି ପାଇଁ ନିୟୋଜିତ କରାଯାଉଛି। ଗତ କିଛି ବିଧାନସଭା ଅଧିବେଶନ ବେଳେ ଧାରଣାରତ ଲୋକେ ଆତ୍ମାହୁତି ଉଦ୍ୟମ କରିଥିଲେ। ତେବେ ଚଳିତ ଅଧିବେଶନରେ ସେଭଳି କିଛି ନ ହେଉ, ସେଥିପାଇଁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଆରମ୍ଭ ହେବ ଷୋଡ଼ଶ ବିଧାନସଭାର ଶୀତକାଳୀନ ଅଧିବେଶନ। ମମିତା ମୃତ୍ୟୁ, ଆଇନ ଶୃଙ୍ଖଳା, ଶିକ୍ଷକଙ୍କ ନିଯୁକ୍ତି ଆଦି ପ୍ରସଙ୍ଗ ନେଇ ବିଧାନସଭା ଭିତରେ ବିରୋଧୀ ସରକାରଙ୍କୁ ଘେରିବାକୁ ଯୋଜନା କରୁଥିବା ବେଳେ ବିଧାନସଭା ବାହାରେ ଧାରଣାରେ ବସିଥିବା ଆନ୍ଦୋଳନକାରୀ ଚାପ ପକାଇବାକୁ ଚେଷ୍ଟା କରିବେ। ଏ ମଧ୍ୟରେ ସରକାରଙ୍କୁ ଘାରିଛି ଅଣ୍ଡାମାଡ଼ ଭୟ। ଅଧିବେଶନ ମଧ୍ୟରେ କେହି ଯେମିତି ଅଣ୍ଡାମାଡ଼ କଲା ଭଳି କାର୍ଯ୍ୟକଳାପ କରେ, ସେମାନଙ୍କ ଉପରେ ନଜର ରଖିବାକୁ ଯୋଜନା କରିଛି ପୋଲିସ।
କିନ୍ତୁ ଷୋଡ଼ଶ ବିଧାନସଭାର ଏଇଟା ହେଉଛି ଶୀତକାଳୀନ ଅଧିବେଶନ, ଆଉ ତା ପାଇଁ ଯେତେବେଳେ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି ଆସନ୍ତାକାଲିଠାରୁ, ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାଞ୍ଚ ଆରମ୍ଭ କରାଯାଉଛି ଯେ କିଭଳି ଭାବେ ବିଧାନସଭା ଅଧିବେଶନ ଚାଲିବ, କିଭଳି ଭାବେ ତାର ସୁରକ୍ଷା କରାଯାଇପାରିବ। ଆପଣ ମୋ ପଛପଟେ ଦେଖୁଥିବେ, ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ମୁତୟନ ହୋଇସାରିଛନ୍ତି। ପାଖାପାଖି 26 ପ୍ଲାଟୁନ୍ ପୋଲିସ ଫୋର୍ସ ଆଉ 4ଟି ପ୍ଲାଟୁନ୍ର ଏପିଆର୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। କହିବାକୁ ଗଲେ 30 ପ୍ଲାଟୁନ୍ ସର୍ବମୋଟ ପୋଲିସର ଯେଉଁ ଫୋର୍ସ ଅଛନ୍ତି ସେ ସମସ୍ତଙ୍କୁ ମୁତୟନ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି।
ବିଧାନସଭା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ବେଳେ ତ୍ରିସ୍ତରୀୟ ସୁରକ୍ଷା ଭିତରେ ବିଧାନସଭା ରହିବ ବୋଲି କହିଛନ୍ତି ପୋଲିସ ଡିଜି। ବିଧାନସଭା ସୁରକ୍ଷା ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, ଆଉ ନିୟୋଜିତ ହେବେ 120 ଜଣ ବରିଷ୍ଠ ଅଫିସର ଅଧିକାରୀ। ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ ରହିବ ବିଧାନସଭାର ସୁରକ୍ଷା ବ୍ୟବସ୍ଥା। ଭିଡ଼ ହିଂସା ଓ ସମ୍ଭାବ୍ୟ ବଡ଼ ଧରଣର ଆକ୍ରମଣକୁ ମୁକାବିଲା କରିବା ପାଇଁ 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଗୋଟାଏ ୟୁନିଟ୍ ଷ୍ଟ୍ରାଇକ୍ ଫୋର୍ସ, କ୍ୟୁଆର୍ଟି ଟିମ୍କୁ ମୁତୟନ କରାଯାଇଛି। ରୁଫ୍ ଟପ୍ ସିକ୍ୟୁରିଟି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇ ସିସିଟିଭି ସର୍ଭେଲାନ୍ସକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କମିଶନରେଟ୍ ପୋଲିସର ସିସିଟିଭି ସହ ସ୍ମାର୍ଟ ସିଟିର 200 ସିସିଟିଭି ସର୍ଭେଲାନ୍ସ ଦାୟିତ୍ୱରେ ଲଗାଯାଇଛି। ଅଧିବେଶନ ଆରମ୍ଭ ହେବା ପରେ କୌଣସି ପ୍ରକାରର ଅବ୍ୟବସ୍ଥା ନ ହେଉ, ସେଥିପାଇଁ ଅଧିବେଶନ ବେଳେ ସୂଚନା ଭବନଠାରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ ଓ କମିଶନରେଟ୍ ପୋଲିସ ମୁଖ୍ୟାଳୟରୁ ମହାତ୍ମା ଗାନ୍ଧୀ ମାର୍ଗ ରାସ୍ତାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯାଇଛି।
ଆସେମ୍ବଲିର ସିକ୍ୟୁରିଟି ଦି ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯେଉଁଟା ସବୁବେଳେ ରେଡିନେସ୍ରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆସେମ୍ବଲି ସାମ୍ନା ସମୟରେ ସାଧାରଣତଃ ଆମେ ବିକ୍ଷୋଭ ଓ ଅନ୍ୟ ପ୍ରୋଗ୍ରାମ ଦେଖିଥାଉ। ତାକୁ ଆଖି ଆଗରେ ରଖି ଆପଣ ଜାଣିଛନ୍ତି, ଆସେମ୍ବଲିକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଆମେ କଟକଣା ଜାରି କରିଛୁ, ଯେଉଁ 144 ଜାରି କରିଛୁ। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡ଼ିସନାଲ୍ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହୋଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି।
ପୂର୍ବ କିଛି ବିଧାନସଭା ଅଧିବେଶନ ବେଳେ କିଛି ଆନ୍ଦୋଳନକାରୀ ଆତ୍ମାହୁତି ଉଦ୍ୟମ କରିଥିଲେ, ଯାହାକୁ ନେଇ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ଏବେ ପୁଣି ଚାଲିଛି ଜୁନିୟର ହକି ବିଶ୍ୱକପ୍। ଏଭଳି ସ୍ଥିତିରେ ମାସେ ଧରି ହେବାକୁ ଥିବା ଏହି ଅଧିବେଶନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ସରୋଜ ବେହେରା, ଜି ମିଡିଆ।